ଯେଉଁ ସମୟରେ ଚାଷୀ ବିଲରେ ଧାନ ରୋଇବା କଥା, ଏବେ ସେଠି ପିଲା କ୍ରିକେଟ ଖେଳୁଛନ୍ତି। ଚାଷୀ ଚାଷ ପରିବର୍ତ୍ତେ ବିଲ ହୁଡ଼ାରେ ବସି ଗାଁ ପିଲାଙ୍କ ଖେଳ ଦେଖୁଛି। ଜୟପୁର ବ୍ଲକର ଗଡ଼ପଦର ଓ ବାରିଣୀପୁଟ ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଚଳିତ ବର୍ଷ ସାରା ଓଡ଼ିଶାକୁ ମୌସୁମୀ ଛୁଇଁଥିଲେ ବି କୋରାପୁଟରେ ବର୍ଷାର ଦେଖା ନାହିଁ। କେତେବେଳେ ମେଘୁଆ ପାଗ ତ ଆଉ କେତେବେଳେ ଟାଇଁ ଟାଇଁ ଖରାରେ ବାଧାପ୍ରାପ୍ତ ହୋଇଛି ଚାଷ କାର୍ଯ୍ୟ।
ସେ ଚାଷ 2 ମୁଣ୍ଟା ହେଲେ ଆମେ ଫ୍ୟାମିଲି ପେଟ ପୋଷୁଛୁ। ସେଇ ଚାଷ ହେଲେ ଆମେ ବିକ୍ରି କରୁଛୁ, ତାହିଁରେ ଆମେ ନିର୍ଭର କରିକି ଚଳବା ଲୋକ। ହେଲେ ଏପର୍ଯ୍ୟନ୍ତ ବର୍ଷା ନାହିଁ, ପାଣି ନାହିଁ, ଏ ଖରା ହେଉଛି। ଖରାରେ ପୁରା ହନ୍ତସନ୍ତ ହେଇକିରି ଲୋକମାନେ ରହୁଛନ୍ତି। ଆମ ସେ ଗାଈ ଚରୁଛନ୍ତି ଜମି ଉପରେ, ପିଲାମାନେ କ୍ରିକେଟ ଖେଳୁଛନ୍ତି। ସେ ବର୍ଷା କେବେ ହେବ? ବର୍ଷା ଅପେକ୍ଷାରେ ଆମେ ଅଛୁ।
ବର୍ଷା ହେଉନାହିଁ। ବର୍ଷା ନହେଲାରୁ ତ ଏମିତି ଜମିରେ ପିଲାମାନେ କ୍ରିକେଟ ଖେଳୁଛନ୍ତି। ହଁ, ପାଣି ହେଇଥିଲା ଏତେବେଳକୁ। ହଁ, ଏତେବେଳେ ବିହନ ପଡ଼ିଥିଲା। ଏଇ ବର୍ଷ ତ ବର୍ଷା ହେଇନାହିଁ, ବେଶୀ ଗରମ ହେଉଛି। ଗରମରେ ଚାଷ ହେବ ନାହିଁ, କେମିତି ହେବ? ବର୍ଷା ହେଲେ ତ ଚାଷ ହେବ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଗତ ବର୍ଷ ଜୁନ୍ ମାସରେ କୋରାପୁଟରେ 217.1 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଚଳିତ ବର୍ଷ ଏଲନିନୋର ପ୍ରଭାବ ଜୁନ୍ ସରି ଜୁଲାଇ ଆସିଲାଣି, ହେଲେ ବର୍ଷାର ଦେଖା ଦର୍ଶନ ମିଳୁନି। ଗତ ବର୍ଷ କୋରାପୁଟରେ 86,000 ହେକ୍ଟର ଜମିରେ ଖରିଫ ଚାଷ ହୋଇଥିଲା। ଚଳିତ ବର୍ଷ ଏପରି ସ୍ଥିତି ଲାଗି ରହିଲେ ଖରିଫ ଚାଷ ପ୍ରଭାବିତ ହେବ। ପାଣିପାଗର ଏଭଳି ସ୍ଥିତିକୁ ଦେଖି ଚାଷୀଙ୍କୁ ଧାନ ପରିବର୍ତ୍ତେ ଅଳ୍ପଦିନିଆ ଅର୍ଥକାରୀ ଫସଲ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ସେମାନଙ୍କୁ ଦେଖିବାକୁ ପଡ଼ିବ ଯେ କେମିତି କମ୍ ଦିନିଆ କିସମକୁ ନେଇକି ଚାଷ କରିବେ, ଆଉ ଯେମିତି ସେମାନେ ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ତାପରେ ବିଭିନ୍ନ ପ୍ରକାର କ୍ରପ୍ ଡାଇଭର୍ସିଫିକେସନ୍ କଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଯେଉଁଠି ମନେକର ମିଡ଼ିୟମ୍ ଜମିରେ ସେମାନେ ଧାନ କରୁଥିଲେ, ସେ କ୍ଷେତ୍ରରେ ଧାନ ନ କରିକି ହୁଏତ ସେମାନେ ମାଣ୍ଡିଆ ଆଉ ଅନ୍ୟ ଚାଷକୁ ମଧ୍ୟ ସିଫ୍ଟ କଲେ ଭଲ ହେବ ବୋଲିକି ଆମେ ଦେଖୁଛୁ।
ଏଇଟା ପୂର୍ବାନୁମାନ ଥିଲା। ୟାକୁ ଆଖି ଆଗରେ ରଖି ଏ ବର୍ଷ ଧାନରେ ଏରିଆ ମଧ୍ୟ କମାଯାଇଛି। କେବଳ ଯେଉଁଗୁଡ଼ିକ ରେନଫେଡ଼୍ ଫାର୍ମିଂ ବା ବର୍ଷା ଜଳ ଦ୍ୱାରା ହେଇପାରିବ, ଧରନ୍ତୁ ମାଣ୍ଡିଆ, ସୁଆଁ, ତୈଳବୀଜ ଜାତୀୟ ଫସଲ, ଡାଲି ଜାତୀୟ ଫସଲ, ତା ଉପରେ ଅଗ୍ରାଧିକାର ଦିଆଯାଇଛି।
ଆଗକୁ ଚାଷ କେମିତି ହେବ ଏବଂ ପରିବାର କେମିତି ଚଳିବ, ତାକୁ ନେଇ ଚାଷୀ ଏବେ ଚିନ୍ତାରେ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।